ଅପାଲୋ।
ହଁ ଅପା, କଣ କହୁଛ?
କାଲି କୋବି ତରକାରୀ କାଇଁ ଦେଇଥିଲ ତମେ?
କୋବି ତରକାରୀ କାଇଁ, କଣ ଖରାପ ହେଇଥିଲା କି ଅପା?
ହୋଟେଲରୁ ଆଣି ଦେଇଦେଇଛ ନା?
ନାଇଁ ଲୋ ଅପା, ଆଖି ଛୁଉଁଛି, ମୁଁ ନିଜେ ବନେଇଥିଲି।
ମାନେ ତୁ ନିଜେ କୋବି ତରକାରୀ କରିଥିଲୁ?
ହଁ।
ହେ ଭଗବାନେ, ବାବୁ ସେ ତରକାରୀ ପାଇଁ ଯୋଉ ମାଡଗୋଳ ଆମର, ତମେ ବିଶ୍ୱାସ କରିବନି। ବାବୁଙ୍କର ଏକା ଜିଦି, ତୁ ଆଜି କୋବି ତରକାରୀ କଲେ ସେ ଖାଇବେ, ନହେଲେ ନାହିଁ।
ମୁଁ କରିଦଉଛି ଅପା।
ନେ କୋବି ନେ।
ଏଇ ଗୋଟାଏ କୋବି କଣ ହବ?
ତୋ ପାଖେ ନାହିଁ କୋବି?
ହଁ।
ଆଉ?
ମୁଁ କରିଦେବି। ଅଳ୍ପ ରାଗ ନା ବେଶୀ ରାଗ?
ନାଇଁ, କମ ରାଗ ଟିକେ ପକେଇବୁ ବା, ତୁଣ୍ଡୁ ହେଇଯାଇଛି।
ହଁ, ଅପା, ମୁଁ କରିକି ଦେଇଦେବି, ଅଧଘଣ୍ଟା ନଉଛି, କରିକି ଦଉଛି।
ଏତେ ଭଲ ତୁ। ଏଇ ସେ ଯୋଉ ଆଇଥିଲେ କାମ କରିବାକୁ, କେତେ ଟଙ୍କା କଣ ନେଲେ?
କୋଉ କାମ ଅପା?
ଏଇ ବାଡି ଘର ସବୁ ସଫା କିଏ କରିଛି?
ମୁଁ ବା।
ଇଲୋ, ତୁ କରିଛୁ?
ହଁ।
ହେ ଭଗବାନେ, ମୁଁ ଭାବୁଛି ମୂଲିଆ ନଗେଇ ସଫା ହେଇଛି।
ଅପା, ମୁଁ ଏଇ କେଚୁରୀ ବେଳୁ ଆମ ଗାଁରେ ସବୁ କାମ କରେ। ଖାଲି ଆମ ଗାଁ ନୁହେଁ, ଆମ ପଡା ପଡୋଶୀ, ସାଇ ଭାଇ ସମସ୍ତଙ୍କ ଘରେ କରେ ବା।
ଇଲୋ ଇଲୋ, ମୁଁ କଣ କରନ୍ତିନି? ଅଣ୍ଟାରେ ପଇଡ ପଇଲା ଦିନଠୁ ମୁଁ ଚାଲି ପାରୁନି, କାମ କରିପାରୁନି। ହଁ ଦେ, ମୁଁ ଯାଇକି ମୁଁ କାମ କରିବି ଆଉ।
ତମ ଅଣ୍ଟା ଖରାପ ଅପା, ତମେ ଖାଲି ଏଇଠି ବସ। କୋଉ ସେଇ ପତଳା ମାରି ତ ତମର।
ନାଇଁ, ସେଗୁଡା ମୁଁ କରିଦେବିନି, ଦେ।
ତୁ ବସ ଅପା, ତମେ ବସିଲେ।
ମା, ଏଇ ଲଙ୍କା ସବୁ ତୁ ଲଗେଇଛୁ?
ହଁ ବାପା।
ଇଲୋ, ଆଉ ତୁ ଗୋଟେ ଭାରି କାମିକା ଖଣ୍ଡେ।
ଅପା, ତମେ ଜାଣିଛ, ଆମର ବର୍ଷ ବର୍ଷ ଗାଁରେ ପରିବା କିଣା ହୁଏ ନା?
ହଁ।
ସବୁ ପରିବା ମୁଁ ଲଗାଏ। ଅପା, ତମେ ଆଉ ଗୋଟେ କଥା ଜାଣିଛ ନା ନାଇଁ?
କଣ?
ଆମର ଯୋଉ ଛାତ ପଡିଲା ମୋ ବାପ ଘରେ, ଗୋଟେ ମାନେ ମଜୁରୀ କେହି ଆସିନଥିଲେ, ସବୁ ମୁଁ ସିମେଣ୍ଟ ବୋହି ନେଇ ଗୋଟା ରାଜମିସ୍ତ୍ରୀ ସାଙ୍ଗରେ କରିଦେଇଛି।
କହିଲୁନି, ଆମ ଛାତ ବେଳୁ ତତେ ଡାକିଥାନ୍ତି, ତୁ ହେଲେ ପକେଇଥାନ୍ତୁ।
ମୁଁ ହଁ, ମୁଁ ପକେଇବି।
ଘାଣ୍ଟିଆ କଷା ଦେଇଥାନ୍ତି, ଖାଇଥାନ୍ତି। ଦିତାଲା ବେଳୁ ତୁ ପକେଇବୁ?
ହଁ, ମୁଁ ପକେଇବି।
ମୁଁ ଯାଉଛି ଇଏ ହାଟରୁ ଲଙ୍କା 5 ଟଙ୍କା ଆଣିବି ଆଉ।
କଣ ହେଲା?
କଣ?
ମୁଁ ଏଠି ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଗଛ ସାରା ବାରି ସାରା ଲଙ୍କା ଲଗେଇଛି, ତମେ ହାଟରୁ ଆଣିବ? ନିଅ, ଛିଣ୍ଡା, ସବୁ ଲଙ୍କା ଛିଣ୍ଡା।
ନାଇଁ, ମୁଁ ସେ
ଗଛ କାଟି ନେଇଗଲେ ବି ମୁଁ କିଛି କହିବିନି। ନିଅ, ତମ ହାତରେ ନିଅ ଅପା।
ଆଉ ଚାବି ରଖିଦେଇଛି ତମର ସେ ଯୋଉ ଥାକ ପାଖରେ। ବାହାଘରିଆ ଯାଉଛି ଆଉ ଯାଉଛି ଆଉ ମୋ ସ୍ୱାମୀ ତ ମୋ ପାଇଁ ଚେନ୍ ଫେନ୍ କରିନି, ଖାଲି ବେକ କରି ଯିବା କଥା ଆଉ ଯାଉଛି।
ଅପା, ରୁହ।
ଏଇ ସୁନା ଜିନିଷ କଣ ଦିଅନ୍ତି ଏଇ?
ତମେ ପକାଅ।
ସୁନା ଜିନିଷ ଦିଅନ୍ତିନି ବା।
ତମେ ପକାଅ ପୁରା କହିଲି, ନିଅ।
ହଜି ହଜି ଯିବ ସୁନା ଜିନିଷ।
ହଜିଲେ ବି ମୁଁ ଅପା କିଛି କହିବିନି, ତମେ ନେଲ, ନିଅ। ଭଲରେ ଯିବ ବାପା, ପହଞ୍ଚି ଫୋନ କରିବ।
ତୋ ପାଇଁ ଆଣିବି କରଞ୍ଜି, ଲବଙ୍ଗ, ଲଡୁ, ଗିଲାସ ମିଠାଇ ସବୁ ଆଣି। ତୁ ଗୋଟେ ସର୍ବଗୁଣ ସମ୍ପନ୍ନ। ତୋ ବୋଉ ବୋଧେ ତ ମୂଳା ଖାଇ ଜନ୍ମ କରିଥିଲା।
ଅପା, ମୁଁ ଯାଉଛି, ଜହ୍ନ ଆଇଲଣି ବା।
ଜହ୍ନ ଆଇଲାଣି?
ହଁ ବା।
କାଇଁ, କୋଉଠି?
ଏଇ ବା ଉପରେ ଜହ୍ନ ଆଇଲାଣି। ମୁଁ ଯାଉଛି ରୁଟି କରିବି, ତେମେ ଦିଟା ଖାଇବ, ଭାଇନା ପାଇଁ ଦିଟା କରିକି ଦେଇଦେବି।
ତୁ ଯେମିତି କହୁଛୁ ଜହ୍ନ ଆଇଲାଣି, ମୁଁ ଲାଗେ ତୋ ମାମୁ ପୁଅ ଭାଇ ଜହ୍ନ ଆଇଲାଣି। ବା ଚୁପ। କାଲି ଗୋଟେ ବାହାଘର ଅଛି, ମୁଁ ଟିକେ ସଜ କରିଦେବୁ।
ହଁ ଲୋ ଅପା, ସଜେଇଦେବି। ମୁଁ ଛୁଆ ବେଳୁ ଭାରି ସଜେଇ, ସମସ୍ତଙ୍କୁ ସଜେଇ ଦିଏ। ଆମ ଗାଁରେ ଯେତେ ଝିଅ ବାହା ହେଇଛନ୍ତି, ମୁଁ ସମସ୍ତଙ୍କୁ ସଜେଇ ଦିଏ।
ଆଉ ତୁ ଆ ପାଇଁ କୋର୍ସ ଫୋର୍ସ କିଛି କରିଛୁ?
ନାଇଁ ଲୋ ଅପା, କଣ ସେ ସୁଯୋଗ ପାଇଲି? ମତେ ମୋ ବାପା ବାହାଘର କରିଦେଲେ କମ ବୟସରୁ।
ବୟସ କଣ ମେଟର କରେ?
ଆଉ କଣ, ଏ ବୟସରେ କୋଉଠି କଣ ମତେ କିଏ ଶିଖେଇ ପାରିବ?
ଭୁବନେଶ୍ୱର ଶହୀଦ ନଗରରେ ଅଛି ଲାକ୍ଷ୍ମୀ ଏକାଡେମୀ, ସେଇଠି ଯିବୁ, ତତେ ସବୁ ବତେଇ ଦେବେ ସେମାନେ।
ଆଜ୍ଞା ହଁ, 4 ବର୍ଷର ପୁରୁଣା ଏକାଡେମୀ, ଯୋଉଠି 500ରୁ ଅଧିକ ପିଲାମାନେ ତାଙ୍କ କ୍ୟାରିୟରରେ ସଫଳ ପାଇଛନ୍ତି। ଏଠି ଆପଣଙ୍କୁ ହାଇଲି ପ୍ରଫେସନାଲ ହଉ କି ବେସିକ କନସିୟସ୍ ମିଳିଯିବ ସବୁ କ୍ଷେତ୍ରରେ, ଯେମିତିକି makeup, hair and nails and cosmetology, ଯୋଉଥିରେ କି internship, paid courses, practical theory classes ସହିତ ବଡ ବଡ ଇଭେଣ୍ଟରେ ଏକ୍ସପିରିଏନ୍ସ ଗେନ୍ କରିବା ସହିତ ଅପରଚୁନିଟି ବି ମିଳିଯିବ, ଯେମିତିକି mega Lakme Fashion Week, showcase, back stage, drama, national and ବହୁତ କିଛି। ଏଇଠି ଆପଣଙ୍କୁ 100% ସାର୍ଟିଫିକେଟ ସହିତ ଟପ୍ ବ୍ରାଣ୍ଡସରେ ବି ଜବ୍ ପ୍ଲେସ୍ ମିଳିଯିବ, ଯେମିତିକି ନାଇକା, ପର୍ପଲ, ଟିରା, କାୟା, ମ୍ୟାକ୍, ଆହୁରି ବହୁତ କିଛି। ତ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଆନ୍ତୁ ଲାକ୍ମି ଏକାଡେମୀ, ଲୋକେସନ ଶହୀଦ ନଗର, ଜନପଥ ରୋଡ, ଭୁବନେଶ୍ୱର। ବାକି ଡିଟେଲ୍ସ କ୍ୟାପସନ ଚେକ୍ କରନ୍ତୁ।